କରିଦେବୁ, କାରଣ ଆଉ 2-3 ଦିନ ରହିଲା ଆଉ ମୁଁ ପଳେଇବୁ। ତେଣୁକରି ମାନସିକ ପୂର୍ଣ୍ଣ କରିଦେଇକି ପଳେଇବା। ତ ପାକେଇ ସକାଳୁ ରେଡ଼ି ହେଇସାରିଲେଣି, 9ଟା ବାଜିଗଲା। ବର୍ତ୍ତମାନ ଚାଲିବା ମହାପଟ ମନ୍ଦିର। ସବୁ ପୂଜା ସରଗରମ ସବୁ ରେଡ଼ି କରି ଅଛନ୍ତି। ମୋ ଝିଅଟା ସକାଳୁ ବାବା ବାବା ଡାକିଲାଣି।
କି ଚୁଟି ପାରା ଦେଖ ତାର।
ଆଜି ଡିମ୍ପଲ ଚୁଟି ପାରିକିରି ବଢ଼ିଆ ଚୁଟି ପାରିସିନି। ଯଦି ଆଜି କଳା ନଗେଇବେ ତାହେଲେ ଆହୁରି ବଢ଼ିଆ ଦେଖାଯିବ।
ବାବା ଡାକିଦେଲୁ ବାବା। ତାଳି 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 ସବୁ ଦେଖ। ହଁ, ତାଳି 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 ତାଳି। ହଁ, ଆଜି ଠାକୁର ମାରିଦେଲୁ।
ଆଜି ଡିମ୍ପଲ 9 ମାସରେ ସବୁ ଜାଣିଲେଣି।
ବାବା ଡାକିଦେଲୁ। ଦୁଷ୍ଟ ତାଳି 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 ତାଳି। ହଁ।
ହଁ। ବର୍ତ୍ତମାନ ଆମେ ସ୍କୁଟିରେ ଯିବା ପାଇଁ ରେଡ଼ି। ପାକେଇ ବି ରେଡ଼ି। ପାକେଇ ଚାଲି। ତ ଫାଇନାଲି ଆମେ ମାମା ମହାପଟ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ପାକେଇ ଝାଡ଼ୁ ଫାଡ଼ୁ କରିକି ରେଡ଼ି ହେଇସାରିଲାଣି। ଦେଖନ୍ତୁ ମାଆଙ୍କ।
ସହୋଦର ମାଗ ବନ୍ଧୁଗଣ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାୟୀ, ବିନ୍ଧ୍ୟଗିରି ବାସିନୀ ମହା।
ତ ଫ୍ରେଣ୍ଡସ୍, ଆମ ଗାଁର ବର୍ତ୍ତମାନ ନୂଆ ଗଣେଶଙ୍କ ମନ୍ଦିର ହେଇଛି। ତ ବହୁତ ଆପଣମାନେ ଆସନ୍ତୁ। ପ୍ରତ୍ୟେକ ଠାକୁରାଣୀ ଆମର ସିଦ୍ଧ ପଞ୍ଚମୁଖୀ ବଟ ଗଣେଶ ନମ। ଆଉ ସେପଟେ ହନୁମାନଙ୍କର ହେଇଛି। ଆଉ କରୋନା ଟାଇମ୍ରେ ଦେଖନ୍ତୁ, ମୁଁ ନଡ଼ିଆ ଗଛ 5ଟା ଖଣ୍ଡେ ଲଗେଇଥିଲି, କିନ୍ତୁ ପିଲା ମୁଁ ଗଲା ପରେ କିଏ ପାଣି ଫାଣି ଦେଲେନି। ତ ଗଛ ବର୍ତ୍ତମାନ ଗାଈ ଖାଇ ଖାଇ ଆଉ ବଢ଼ୁନି। ଆଉ ଏଠି ଗୋଟେ ଲଗେଇଥିଲି, ଏଇଟା ମରିଗଲା। ଏଠି ବି ଗୋଟେ ଲଗେଇଥିଲି, ଏଇଟା ବି ଛୁଆ ମାରିଦେଲେ ସବୁ। ଏଇଟା ଆଉ ଗୋଟେ, ଆଉ ଏଇଟା ଗୋଟେ, ଆଉ ତିନୋଟି ଗଛ ବଞ୍ଚିଛି। ଇଏ ବି ବଞ୍ଚିଲା ଭଳିଆ ଲାଗୁନି। ଦେଖନ୍ତୁ ମା ମହାପଟାୟନ।
ତୋତେ ତୁମରେ ମାଗ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ବନ୍ଧନ ଫିଟାଉ ବହନ ଅଦୃଶ୍ୟ।
ଏଇ ଯୋଉ ଏଇଟା ମୋର ଆମ ବାପା ଆଇଲେ ଆସିବେ ତ ଟିକେ ଭୋଗ ଟିକେ ବନେଇଲେ ମୂଷା କରିଛି ଏଇଟା ଆମ ଚାରି।
ଫାଇନାଲି ପୂଜା ସରିଯାଇଛି।
ଲାଗିଲାନି।
ପାକେଇ ମୋତେ ସିନ୍ଦୁର ଲଗାଉଛନ୍ତି।
ମତେ ଟିକେ ଲଗେଇଦେଲେ।
ଅବାଗିଆ ଲାଗିଲା। ଥାଉ। ଇଏ ଆମ ଛୋଟ ସଂସାର, ନ ଲାଗୁ ଏଠି ହାୟ କାହା ନଜର। ଇଏ ହେଉଛନ୍ତି ମୋର ଦିଟା ପରୀ, ଇଏ ବଡ଼ ପରୀ, ଇଏ ସାନ ପରୀ।
ଏ ଗାଲେଇ ପରି।
ଏ ଗାଲେଇ ପରିକି ଛାଡ଼ିକି ମୁଁ ପଳେଇବି। ଆଉ 3 ଦିନ ରହିଲା। ମୁଁ ଧନ କେମିତି ମନେ ପକେଇକି ରହିବି।
ଏଇଟା ବହୁତ ଦୁଃଖ ଲାଗୁଛି ମୋତେ।
ବାବା, ବାବା, ବାବା କହିଦେ ଟିକେ।
ତ ଫ୍ରେଣ୍ଡସ୍, ଆଜି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ସରିସାରିଛି। ତ ଆଜି ଆଉ ସାଲୁ ରୋଷେଇ କରିପାରିବେନି, ବହୁତ ଥକି ଯାଇଛନ୍ତି। ତ ଆଜି ଆଣିବା ହାରି ହୋଟେଲରୁ ଖାଇବା। ତ 4ଟା ବେଳକୁ ଟିକେ ଆଜି ସାଲୁଙ୍କୁ ସବୁ ରାସନ ଫାସନ ଦେଇ ଦିଆହେବ ମାସେ 2 ମାସ ପାଇଁ। ତ ସପିଂ ହେବ। ତାପରେ ଆଉ ମାତ୍ର ଏତିକିରେ ଆମେ ଚାଲିଲୁ। ପାକେଇ ଦୁଃଖ କଲେଣି ଆଜିଠୁ, କ'ଣ କରିବା? ହଉ। ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ଆମେ ଟାୟାର୍ଡ଼ ହେଇଯାଇଥିଲୁ। ତ ଆଜି ଢାବାରୁ ଯାଇକି ଆଣିଲି ଆଜି ମସରୁମ୍ ଆଉ ମିକ୍ସ ଭେଜ୍। ବଢ଼ିଆ ଟେଷ୍ଟ ଅଛି। ସାହୁ ଢାବା କାମାକ୍ଷାନଗର, ସାଲୁର ବେଷ୍ଟ ଚଏସ୍। ତ ଆଣିଲି, ଚାଲନ୍ତୁ ଖାଇଦେବା। ଫାଇନାଲି ପାକେଇ 2 ମାସ 3 ମାସ ପାଇଁ ବର୍ତ୍ତମାନ ସପିଂ କରୁଛନ୍ତି ରାସନ, କାରଣ ମୁଁ ପରଦିନ ପଳେଇବି ତ 7 ତାରିଖ ଦିନ। ତ ପାକେଇ ବର୍ତ୍ତମାନ ତା ପାଇଁ ଅଲରେଡ଼ି ଆଉ ଆସିପାରିବେନି କାମାକ୍ଷା, ତ ସେଥିପାଇଁ ଅଲରେଡ଼ି ଆସୁଛନ୍ତି ସପିଂ କରିବା ପାଇଁ। ଏତିକି ବର୍ତ୍ତମାନ ନେଇଛନ୍ତି, ବସି ପଡ଼ିଲେଣି, ବସିକି ନେଉଛନ୍ତି। ଦେଖିବା ଆଉ କ'ଣ ନେବୁ କହ।
ତମ ପାଇଁ ବନେଇବି ହେରା।
କ'ଣ?
ଯୋଉ କଣ କହିଲ, ଟିକେ ଟିକେ ପୁରା ମିଠାର ଟାଇପର ଦେଖିଛ, ବିସ୍କିଟ୍ ଟାଇପର।
କେଉଁ ବିସ୍କିଟ୍?
ମଇଦାରେ ବନା।
ବର୍ତ୍ତମାନ ପାକେଇ ଆସିଥିଲେ ରଶ୍ମିଙ୍କ ବାର୍ଥଡେ ପାଇଁ କିଛି ଗିଫ୍ଟ ନେବା ପାଇଁ। ତାଙ୍କ ଦୁଇ ଜଣ କଥା ହେଇଛନ୍ତି, ଆମକୁ କିଛି
ନେବେନି, ତାଙ୍କ ୱାଇଫ ନେବେ।
ତାଙ୍କ ୱାଇଫ୍ ନେଲେ। ସାଲୁ ପାକେଇ ଆସିଥିଲେ ନେବା ପାଇଁ।
ଲୋନି ଭାବି।
ତ ବର୍ତ୍ତମାନ ଚାଲିବା ଘରକୁ, ଆଉ କିଛି କାମ ନାହିଁ। ବାକି ଟିକେ ଆଇବ୍ରୋ ସେଭ୍ କରିବେ। ଝିଅ ପାଇଁ ଦେଖ ଡ୍ରେସ୍ ଦେଖିଲୁ, ଡେଲି ୟୁଜ୍ ବାଲା ଦିଅ।
ଫ୍ରେଣ୍ଡସ୍, ଆଜି କେଡ଼େ ବଡ଼
ନା, ଏଟା କୋଉଠି ଏଇଠି ଓହ୍ଲେଇ କରିବ ନା ଏଠି ତୁମେ?